ଗାନ୍ଧିଜୀ ଚାହୁଁଥିଲେ ସତ୍ୟ ଏବଂ ଅହିଂସା ପଥରେ ଚାଲି ଭାରତ ତାର ସ୍ୱାଧୀନତାକୁ ହାସଲ କରୁ। ହେଲେ ଏମିତି ଜଣେ ସ୍ୱାଧୀନତା ସଂଗ୍ରାମୀ ଥିଲେ, ଯିଏ ଗାନ୍ଧିଜୀଙ୍କୁ ସମ୍ମାନ କରୁଥିଲେ, ହେଲେ ତାଙ୍କ ନୀତିକୁ ବିରୋଧ କରୁଥିଲେ। ଯିଏ କହୁଥିଲେ ସ୍ୱାଧୀନତା ମାଗିକି ନୁହେଁ, ଲଢ଼ିକି ଜିତିବାକୁ ପଡ଼େ। ଯିଏ କହୁଥିଲେ, ତୁମେ ମୋତେ ରକ୍ତ ଦିଅ, ମୁଁ ତୁମକୁ ସ୍ୱାଧୀନତା ଦେବି। ସେ ଥିଲେ ଆମ ସମସ୍ତଙ୍କର ପ୍ରିୟ ନେତାଜୀ ସୁଭାଷ ଚନ୍ଦ୍ର ବୋଷ। 1897 ଜାନୁଆରୀ 23 ତାରିଖରେ ଓଡ଼ିଶାର କଟକଠାରେ ସୁଭାଷଙ୍କର ଜନ୍ମ ହୋଇଥିଲା। କଟକ ସ୍ଥିତ ତାଙ୍କ ବାସଭବନକୁ ଏବେ ନେତାଜୀ ସଂଗ୍ରହାଳୟରେ ପରିଣତ କରିଦିଆଯାଇଛି। ସୁଭାଷଙ୍କ ପିତା ଥିଲେ ଜାନକୀନାଥ ବୋଷ, ଯିଏକି ଏକ ଆଇନଜୀବୀ ଥିଲେ। କଟକର ରେଭେନ୍ସା କଲେଜିଏଟ୍ ସ୍କୁଲରେ ପଢୁଥିବା ସମୟରେ ହିଁ ସେ ଛାତ୍ରମାନଙ୍କୁ ସଂଗଠିତ କରି ସ୍କୁଲ ହଷ୍ଟେଲରେ ଶହୀଦ ଖୁଦିରାମ ଦିବସ ପାଳନ କରିଥିଲେ। ମାଧ୍ୟମିକ ଶିକ୍ଷା ସମାପ୍ତ କରି ସୁଭାଷ ପରେ କଲିକତା ଯାଇଥିଲେ ପ୍ରେସିଡେନ୍ସି କଲେଜରେ ଦର୍ଶନ ଶାସ୍ତ୍ର ଅଧ୍ୟୟନ କରିବା ପାଇଁ। ସେଠାରେ ପଢୁଥିବା ସମୟରେ ଭାରତୀୟ ବିରୋଧୀ ବ୍ରିଟିଶ ପ୍ରଫେସର ସି.ଏଫ୍. ୱେଟେନଙ୍କୁ ଥରେ ସୁଭାଷଙ୍କ ଉପସ୍ଥିତିରେ ମାଡ଼ ମରାଯାଇଥିଲା। ଏହି ଘଟଣାରେ ସୁଭାଷ ଆକ୍ରମଣକାରୀଙ୍କ ନାମ ପ୍ରକାଶ କଲେ ନାହିଁ କି ନିଜକୁ ମଧ୍ୟ ନିର୍ଦ୍ଦୋଷ ବୋଲି କହିଲେ ନାହିଁ। ଏହା ପାଇଁ କ୍ଷମା ନ ମାଗିବାରୁ 1916ରେ ତାଙ୍କୁ କଲେଜରୁ ବହିଷ୍କାର କରିଦିଆଗଲା। ସେଠାରୁ ବାହାରି ସେ କଲିକତାର ହିଁ ସ୍କଟିଶ ଚର୍ଚ୍ଚ କଲେଜରେ ନାମ ଲେଖାଇଲେ ଏବଂ ଦର୍ଶନ ଶାସ୍ତ୍ରରେ ପ୍ରଥମ ଶ୍ରେଣୀର ଡିଗ୍ରୀ ସ୍ନାତକ ହାସଲ କଲେ। 1919ରେ ସେ କେମ୍ବ୍ରିଜ ଚାଲିଗଲେ ଏବଂ 1920ରେ ଆଇସିଏସ୍ ପରୀକ୍ଷାରେ ଚତୁର୍ଥ ସ୍ଥାନ ହାସଲ କଲେ। ହେଲେ ଯେଉଁ ସରକାର ତାଙ୍କ ଦେଶକୁ ଶାସନ କରୁଛି, ଦେଶବାସୀଙ୍କ ଉପରେ ଏତେ ଅତ୍ୟାଚାର କରୁଛି, ତାଙ୍କ ପାଇଁ ସେ କେବେ ବି କାମ କରିପାରିବେ ନାହିଁ ବୋଲି ସ୍ଥିର କରି ଆଇସିଏସ୍ ପରି ସମ୍ମାନଜନକ ପଦବୀକୁ ତ୍ୟାଗ କରି ନିଜ ଦେଶକୁ ଫେରିଆସିଲେ। 1923ରେ ସୁଭାଷ ଭାରତୀୟ ଜାତୀୟ କଂଗ୍ରେସରେ ଯୋଗଦାନ ଦେଲେ ଓ ନିଜର ରାଜନୈତିକ ଜୀବନକୁ ଆରମ୍ଭ କଲେ। ଚିତ୍ତରଞ୍ଜନ ଦାସଙ୍କୁ ସେ ନିଜର ରାଜନୈତିକ ଗୁରୁ ଭାବରେ ଗ୍ରହଣ କରିଥିଲେ ଓ ତା ପର ବର୍ଷ ହିଁ, ମାନେ 1924ରେ କଲିକତା ନଗର ନିଗମର ମୁଖ୍ୟ କାର୍ଯ୍ୟନିର୍ବାହୀ ଅଧିକାରୀ ଭାବେ ନିର୍ବାଚିତ ହୋଇଥିଲେ। ତାଙ୍କର ବିଦ୍ରୋହ ଓ ବିପ୍ଳବାତ୍ମକ କାର୍ଯ୍ୟକଳାପକୁ ଲକ୍ଷ୍ୟ କରି ଇଂରେଜ ସରକାର ତାଙ୍କୁ 1924ରେ ସନ୍ଦେହରେ ଗିରଫ କରିଦେଲା ଓ ଏହାର ଗୋଟେ ବର୍ଷ ପରେ ତାଙ୍କୁ ବର୍ମାର ମାଣ୍ଡେଲେ ଜେଲକୁ ପଠାଇଦେଲେ। 1938ରେ ହେଇଥିବା ହରିପୁରର ଜାତୀୟ କଂଗ୍ରେସ ଅଧିବେଶନରେ ସୁଭାଷ ସଭାପତି ଭାବରେ ମନୋନୀତ ହୋଇଥିଲେ। ତାଙ୍କ ଲୋକପ୍ରିୟତା ଏତେ ଅଧିକା ଥିଲା ଯେ ଗାନ୍ଧିଜୀଙ୍କ ବିରୋଧ ସତ୍ତ୍ୱେ ମଧ୍ୟ ତା ପର ବର୍ଷ 1939ର ତ୍ରିପୁରୀ ଅଧିବେଶନରେ ସିଏ ହିଁ ସଭାପତି ଭାବରେ ପୁଣି ଥରେ ମନୋନୀତ ହୋଇଥିଲେ। ଗାନ୍ଧିଜୀ ଚାହୁଁଥିଲେ ଅହିଂସା ବଳରେ ସ୍ୱାଧୀନତା ହାସଲ କରିବା ପାଇଁ, ହେଲେ ସୁଭାଷଙ୍କର ଚିନ୍ତାଧାରା ଠିକ୍ ବିପରୀତ ଥିଲା। ଉଭୟଙ୍କ ଭିତରେ ମତଭେଦ ବଢ଼ିବାରୁ ସୁଭାଷ କଂଗ୍ରେସ ଛାଡ଼ିଦେଲେ ଏବଂ 1939 ମେ 3 ତାରିଖରେ ହିଁ ଫରୱାର୍ଡ ବ୍ଲକକୁ ଗଠନ କଲେ। 1940 ଜୁଲାଇ 2 ତାରିଖରେ ଇଂରେଜ ସରକାର ତାଙ୍କୁ କଲିକତାରେ ଗୃହବନ୍ଦୀ କରି ରଖିଲା। ଏହି ସମୟରେ ସେ ଚିନ୍ତା କଲେ ବ୍ରିଟିଶ ସରକାରଙ୍କୁ ଆଉ କିପରି ଦମନ କରାଯାଇପାରିବ। ସେ ସମୟରେ ଜର୍ମାନୀ ଓ ଜାପାନ ଥିଲେ ବ୍ରିଟିଶର୍ସମାନଙ୍କର ପରମ ଶତ୍ରୁ ଓ ଶତ୍ରୁର ଶତ୍ରୁ ଆମର ମିତ୍ର, ଏହି ନୀତି ଅନୁସରଣ କରି ସେ ଦେଶ ବାହାରୁ ବ୍ରିଟିଶ ଶକ୍ତିକୁ ଆଘାତ କରିବା ପାଇଁ ସିଦ୍ଧାନ୍ତ ନେଲେ। ତାଙ୍କୁ ନଜରବନ୍ଦୀରେ ରଖିଥିବା ପୋଲିସଙ୍କ ଆଖିରେ ଧୂଳି ଦେଇ 1941 ଜାନୁଆରୀ 26 ତାରିଖରେ ଆଫଗାନିସ୍ତାନ ଦେଇ ସେ ଭାରତର ସୀମା ଅତିକ୍ରମ କଲେ ଓ ସୋଭିଏତ ରୁଷ ମଧ୍ୟ ଦେଇ ମାର୍ଚ୍ଚ 25 ତାରିଖରେ ବର୍ଲିନଠାରେ ପହଞ୍ଚିଥିଲେ। ଜର୍ମାନ ସରକାରଙ୍କ ସାହାଯ୍ୟରେ ସେ ବର୍ଲିନଠାରେ ଏକ ସ୍ୱାଧୀନ ଭାରତ କେନ୍ଦ୍ର ପ୍ରତିଷ୍ଠା କଲେ ଓ ଫ୍ରି ଇଣ୍ଡିଆ ଆର୍ମି ବା ସ୍ୱାଧୀନ ଭାରତ ସୈନ୍ୟବାହିନୀ ଗଠନ କଲେ, ଯେଉଁଥିରେ କି 20,000 ଭାରତୀୟ ଯୁଦ୍ଧବନ୍ଦୀ ସାମିଲ ହେଲେ। 1942 ଫେବୃଆରୀ 19 ତାରିଖରେ ଆଜାଦ ହିନ୍ଦ ରେଡିଓରୁ ତାଙ୍କର ପ୍ରଥମ ଗୁପ୍ତବାର୍ତ୍ତା ପ୍ରସାରିତ ହୋଇଥିଲା। ଜର୍ମାନୀ ଭାରତୀୟ ସୀମାଠାରୁ ବହୁତ ଦୂରରେ ଥିଲା ଓ ସେଠାରୁ ସଂଗ୍ରାମ ଜାରି ରଖିବା କଷ୍ଟକର ଥିଲା। ତେଣୁକରି ସେ ଜର୍ମାନୀରୁ ଜାପାନ ଆସିବା କଥା ଚିନ୍ତା କଲେ। ଜାପାନରେ ବାସ କରୁଥିବା ଭାରତୀୟ ବିପ୍ଳବୀ ରାସବିହାରୀ ବୋଷ କ୍ୟାପ୍ଟେନ ମୋହନ ସିଂଙ୍କ ନେତୃତ୍ୱରେ ଭାରତୀୟ ଜାତୀୟ ବାହିନୀ ଆଜାଦ ହିନ୍ଦ ଫୌଜ ଗଠନ କରିଥିଲେ। ଥାଇଲାଣ୍ଡର ବ୍ୟାଙ୍କକଠାରେ ଅନୁଷ୍ଠିତ ହୋଇଥିବା ଭାରତ ସ୍ୱାଧୀନତା ସମ୍ମିଳନୀର ନିଷ୍ପତ୍ତି ଅନୁଯାୟୀ ରାସବିହାରୀ ବୋଷ ସୁଭାଷଙ୍କୁ ଆଜାଦ ହିନ୍ଦ ଫୌଜର ନେତୃତ୍ୱ ନେବା ପାଇଁ ଜାପାନ ଆସିବାକୁ ନିମନ୍ତ୍ରଣ କଲେ। 1943 ଫେବୃଆରୀ 8 ତାରିଖରେ ସୁଭାଷ କିଲେ ବନ୍ଦରରୁ ବୁଡ଼ା ଜାହାଜରେ ଜାପାନ ଅଭିମୁଖେ ଯାତ୍ରା କରିଥିଲେ। 1943 ଜୁନ 13ରେ ଟୋକିଓ ସହରରେ ପହଞ୍ଚିଥିଲେ। ସେଠାରେ ସେ ଜାପାନର ପ୍ରଧାନମନ୍ତ୍ରୀ ଟୋଜୋଙ୍କ ସହିତ ସାକ୍ଷାତ କରି ଦୁଇଟି ରେଡିଓ ଷ୍ଟେସନ ପ୍ରତିଷ୍ଠା କରିଥିଲେ ଓ ତାଙ୍କଠାରୁ ଅନ୍ୟାନ୍ୟ ସାହାଯ୍ୟ ପାଇଁ ପ୍ରତିଶ୍ରୁତି ମଧ୍ୟ ଆଣିଥିଲେ। 1943 ଜୁଲାଇ 2 ତାରିଖରେ ସୁଭାଷ ସିଙ୍ଗାପୁରଠାରେ ପହଞ୍ଚିଥିଲେ ଓ ଆଜାଦ ହିନ୍ଦ ଫୌଜର ନେତୃତ୍ୱ ନେଇଥିଲେ। ଆଜାଦ ହିନ୍ଦ ଫୌଜର ନେତାମାନେ ସୁଭାଷଙ୍କୁ ନେତାଜୀ ବୋଲି ଡାକୁଥିଲେ। ସୁଭାଷ ଆଜାଦ ହିନ୍ଦ ଫୌଜକୁ ଚାରିଟି ଯୁଦ୍ଧ ବାହିନୀରେ ବିଭକ୍ତ କରିଥିଲେ। ସେଗୁଡ଼ିକ ଥିଲେ ଗାନ୍ଧୀ ବ୍ରିଗେଡ, ନେହେରୁ ବ୍ରିଗେଡ, ଆଜାଦ ବ୍ରିଗେଡ ଓ ଏକ ସ୍ୱତନ୍ତ୍ର ମହିଳା ଶାଖା, ସିଏ ଥିଲା ଝାନ୍ସୀ ରାଣୀ ବ୍ରିଗେଡ। ମହିଳା ବାହିନୀର ନେତୃତ୍ୱ ନେଇଥିଲେ କ୍ୟାପ୍ଟେନ ଲକ୍ଷ୍ମୀ ସେଗଲ।
1943 ଅକ୍ଟୋବର 21ରେ ସିଙ୍ଗାପୁରଠାରେ ଆଜାଦ ହିନ୍ଦ ସରକାର ଗଠନ ହେଲା। ଏହାପରେ ସୁଭାଷ ଭାରତର ଇଂରେଜ ସରକାରଙ୍କ ବିରୁଦ୍ଧରେ ଯୁଦ୍ଧ ଘୋଷଣା କଲେ। ସେ କହିଥିଲେ, ଦିଲ୍ଲୀର ପଥ ହେଲା ସ୍ୱାଧୀନତାର ପଥ ଏବଂ ତାଙ୍କର ଚରମ ଆହ୍ୱାନ ଥିଲା, ତୁମେ ମୋତେ ରକ୍ତ ଦିଅ, ମୁଁ ତୁମକୁ ସ୍ୱାଧୀନତା ଦେବି। ବୋଷଙ୍କ ନେତୃତ୍ୱରେ ଆଜାଦ ହିନ୍ଦ ଫୌଜ ଭାରତର ଅଭିଯାନ ଆରମ୍ଭ କଲା। 1943 ନଭେମ୍ବର 6 ତାରିଖରେ ଜାପାନ ସରକାରଙ୍କଠାରୁ ଆନୁଷ୍ଠାନିକ ଭାବରେ ଆଣ୍ଡାମାନ ଓ ନିକୋବର ଦ୍ୱୀପପୁଞ୍ଜର ଦାୟିତ୍ୱ ଗ୍ରହଣ କରିଥିଲେ ଏବଂ ତାଙ୍କୁ ଶହୀଦ ଓ ସ୍ୱରାଜ ଦ୍ୱୀପ ବୋଲି ନାମିତ କରିଥିଲେ। 1944 ଏପ୍ରିଲ ମାସରେ ଆଜାଦ ହିନ୍ଦ ଫୌଜ ତତ୍କାଳୀନ ବ୍ରହ୍ମ ବା ମିଆଁମାର ପାର ହୋଇ ମଣିପୁର ରାଜ୍ୟରେ ପ୍ରବେଶ କରିଥିଲା ଓ କୋହିମା ଦଖଲ କରି ସେଠାରେ ଭାରତୀୟ ଜାତୀୟ ପତାକା ଉତ୍ତୋଳନ କରିଥିଲା। କୋହିମା ପରେ ମଣିପୁର ରାଜଧାନୀ ଇମ୍ଫାଲ ଦଖଲ କରିବା ପାଇଁ ସେନା ଅଗ୍ରସର ହେଇଥିଲା। ହେଲେ ପ୍ରବଳ ବର୍ଷା ଓ ଦ୍ୱିତୀୟ ବିଶ୍ୱଯୁଦ୍ଧରେ ଜାପାନର ପରାଜୟ ଆଜାଦ ହିନ୍ଦ ଫୌଜର ବିପର୍ଯ୍ୟୟର କାରଣ ହେଲା। ବ୍ରିଟିଶ ସେନା ଭାରତର ଉତ୍ତର ପୂର୍ବ ସୀମା ପର୍ଯ୍ୟନ୍ତ ମାଡ଼ି ଆସି ଆସାମ ସମେତ ବହୁତ ସାରା ଅଞ୍ଚଳକୁ ନିଜ ନିୟନ୍ତ୍ରଣରେ ରଖିସାରିଥିଲେ। ଫୌଜର କିଛି ସୈନ୍ୟ ଗିରଫ ହେଲେ, ଆଉ ଅବଶିଷ୍ଟ ସୈନ୍ୟମାନଙ୍କ ପାଖରେ ପଛକୁ ଫେରିବା ବ୍ୟତୀତ ଅନ୍ୟ କୌଣସି ରାସ୍ତା ନଥିଲା। 1945 ମସିହା ସେପ୍ଟେମ୍ବର ମାସରେ ଆଜାଦ ହିନ୍ଦ ଫୌଜର ତିନି ଜଣ ସେନାଧ୍ୟକ୍ଷ ଶାହନୱାଜ ଖାନ, ପ୍ରେମ ସେହଗଲ ଓ ଗୁରୁଦୟାଲ ସିଂ ଧିଲନଙ୍କୁ ବ୍ରିଟିଶ ସରକାର ଗିରଫ କରିଥିଲେ ଓ ନଭେମ୍ବର 5 ତାରିଖରେ ଦିଲ୍ଲୀର ଲାଲକିଲ୍ଲାଠାରେ ଏକ ସାମରିକ ଅଦାଲତର ସମ୍ମୁଖୀନ କରାଇଥିଲେ। ଏହି ତିନି ଜଣଙ୍କର ମୁକ୍ତି ପାଇଁ ସମଗ୍ର ଦେଶବାସୀ ଓ ସମସ୍ତ ରାଜନୈତିକ ଦଳମାନେ ଏକଜୁଟ ହେଇଥିଲେ। ବଡ଼ ବଡ଼ ଭାରତୀୟ ଆଇନଜୀବୀମାନେ ତାଙ୍କ ସପକ୍ଷରେ ମକଦ୍ଦମା ଲଢ଼ିଥିଲେ। ସାମରିକ ଅଦାଲତ ସେମାନଙ୍କୁ ଦୋଷୀ ସାବ୍ୟସ୍ତ କରିଥିଲା। ହେଲେ ଇଂରେଜ ସରକାରଙ୍କ ବିରୋଧରେ ପ୍ରବଳ ଜନମତ ପ୍ରକାଶ ପାଇଥିବାରୁ ତତ୍କାଳୀନ ଭାଇସରୟ ଲର୍ଡ ୱେଭେଲ୍ସ ଅଭିଯୁକ୍ତମାନଙ୍କୁ 1946 ଜାନୁଆରୀ 1 ତାରିଖରେ ମୁକ୍ତ କରିଦେଇଥିଲେ। ସେପରି 1945 ଅଗଷ୍ଟ 18 ତାରିଖରେ ଜାପାନର ଫର୍ମୋଜୋଠାରୁ ଟୋକିଓକୁ ଯାଉଥିଲା ବେଳେ ଏକ ବିମାନ ଦୁର୍ଘଟଣାରେ ସୁଭାଷଙ୍କର ମୃତ୍ୟୁ ହୋଇଛି ବୋଲି ସମ୍ବାଦପତ୍ରରେ ପ୍ରକାଶ ପାଇଥିଲା। ହେଲେ ଏହି ମୃତ୍ୟୁକୁ ବହୁତ ଜଣ ସତ୍ୟ ବୋଲି ମନେ କରନ୍ତି ନାହିଁ। ଏହା ପରେ ପରେ ଇଂରେଜ ସରକାର ଆଜାଦ ହିନ୍ଦ ଫୌଜକୁ ନିଷିଦ୍ଧ ଘୋଷଣା କଲେ। ହେଲେ ସେତେବେଳେ ଯାଏଁ ଫୌଜ ତାର କାମ କରିଦେଇଥିଲା। ଆଜାଦ ହିନ୍ଦ ଫୌଜର ବିଚାର ଏବେ ଖାଲି ସମଗ୍ର ଦେଶବାସୀ ନୁହେଁ, ଭାରତୀୟ ସେନାମାନଙ୍କ ଭିତରେ ମଧ୍ୟ ଥିଲା। 1945 ମସିହାର ଶେଷ ଭାଗରେ ଭାରତୀୟ ନୌସେନାମାନେ ବ୍ରିଟିଶ ସରକାରଙ୍କ ବିରୋଧରେ ବିଦ୍ରୋହ କରିଥିଲେ। ସାରା ଦେଶରେ ଉତ୍ତେଜନା ଓ ବ୍ରିଟିଶ ବିରୋଧୀ ଆନ୍ଦୋଳନ ସୃଷ୍ଟି ହୋଇଥିଲା। ଏହା ହିଁ ସରକାରଙ୍କୁ କ୍ରମଶଃ ଭୟଭୀତ କରିଦେଇଥିଲା ଏବଂ ଭାରତର ସ୍ୱାଧୀନତା ପ୍ରାପ୍ତିର ପଥକୁ ସୁଗମ କରିଥିଲା।